ବନ୍ଧୁକ ଦେଖାଇ ୮ ଲକ୍ଷରୁ ଅଧିକ ଟଙ୍କା ଲୁଟ୍। କେନ୍ଦୁଝର ବାଉରିପଦା ପଞ୍ଚାୟତରେ ଆଜି ଦେବାକୁ ଥିଲା ଭତ୍ତା। ସକାଳ 9ଟା 45 ମିନିଟ୍ ସମୟରେ କେନ୍ଦୁଝର ଏଚ୍ଡିଏଫ୍ସି ବ୍ୟାଙ୍କରୁ ବାଉରିପଦା ପିଓ ଏବଂ ଏଡିଇଓ 8,18,000 ଟଙ୍କା ଉଠାଇ ପଞ୍ଚାୟତ ଅଭିମୁଖେ ବାଇକ୍ରେ ଯାଉଥିଲେ। ତେବେ ସେମାନଙ୍କ ଅଜାଣତରେ ସେମାନଙ୍କୁ ଏକ ନାଲି ରଙ୍ଗର ପଲସର ମୋଟରସାଇକେଲ ପିଛା କରୁଥିଲା। ସଦର ଥାନା ମୁକୁନା ବଜାରଠାରୁ କିଛି ଦୂରରେ ପଲସର ବାଇକ୍ରେ ଥିବା 3 ଜଣ ହଠାତ୍ ସେମାନଙ୍କ ସାମ୍ନାରେ ବାଇକ୍ ରଖି ଟଙ୍କା ବ୍ୟାଗ୍ ମାଗିଥିଲେ। 2 ଜଣ ନ ଦେବାରୁ ବନ୍ଧୁକ ବାହାର କରି ଏକ ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହାପରେ ଦୁଇ ଅଧିକାରୀଙ୍କ ପାଖରୁ ଦୁଇଟି ବ୍ୟାଗ୍ ଛଡ଼ାଇ ବେଲଦା ଅଭିମୁଖେ ପଳାଇ ଯାଇଥିଲେ। ସମସ୍ତ ଲୁଟେରା ହିନ୍ଦୀ ଏବଂ ବଙ୍ଗାଳୀ ଭାଷାରେ କଥାବାର୍ତ୍ତା କରୁଥିଲେ ବୋଲି ଜଣାପଡ଼ିଛି। ପିଓ ଫୋନ୍ ମାଧ୍ୟମରେ ତୁରନ୍ତ ବିଡିଓଙ୍କୁ ଖବର ଦେଇଥିଲେ। ଏହାପରେ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
ଦେଉନଥିଲେ ଯେତେବେଳେ ସେମାନେ ଓପନ୍ ଫାୟାର କଲେ ଗୋଟେ, ତାପରେ ଆସିକି ଟଙ୍କା ବ୍ୟାଗ୍ଟା ଛଡ଼େଇକି ନେଇଗଲେ ଆଉ ସ୍କୁଟି ଗାଡ଼ି ଚାବି ନେଇ।
କେତେ ଜଣ ଆସିଥିଲେ?
3 ଜଣ।
ହଁ, ଅଟକେଇଲୁ ସାର୍, ହେଲେ ବି ସେ ଫାୟାରିଂ କଲା ଯେତେବେଳେ ଧରିନେ ସ୍ପିଡ଼ରେ ପଳେଇଲେ ସାର୍।
କେଉଁ ପଟକୁ ଗଲେ, କେମିତି?
ସେ ମୁକୁନା ଗାଁ ଭିତର ବାଟେ ଗଲେ ସାର୍।
ତାପରେ କାହାକୁ ଖବର କଲେ ଆପଣ?
ଆମେ ଆମ ସରପଞ୍ଚକୁ ଫାଷ୍ଟ ଜଣେଇଲୁ, ବିଡ଼ିଓ ସାର୍କୁ ଜଣେଇଲୁ, ଆଉ ଆମ ରାଇସୁଆଁ ଥାନାକୁ ବି ଜଣେଇଛୁ।
ନିଶ୍ଚିତ ଭାବେ ଏଇଟା ପିଓ ନିଜ ରିସ୍କରେ ଆଣିଛନ୍ତି। ମୁଁ କହିବି, ଆମେ ଯେତେବେଳେ ଚିଠି କରୁଛୁ ଭତ୍ତା ପଇସା ଦେବା ପାଇଁ, ଆମେ ଲେଖୁଛୁ ଯେ କ୍ୟାସ୍ ଭ୍ୟାନ୍ରେ ବ୍ୟାଙ୍କ ଦେବ। ଏଟା ତାଙ୍କ ନିଜ ରିସ୍କରେ ସେ ଆଣିଛନ୍ତି। ଆମେ କେବେ ମଧ୍ୟ ତାଙ୍କୁ କହିନାହୁଁ ଯେ ତୁମେ 8 ଲକ୍ଷ ଟଙ୍କା ଉଠେଇକି ନିଅ ବୋଲି, କିନ୍ତୁ ସେ ନିଜ ରିସ୍କରେ ନେଇଛନ୍ତି। ଅବଶ୍ୟ ଆଜି ବି ବହୁତ ପିଓ ନେଇଛନ୍ତି ପଇସା, କିନ୍ତୁ ଆଜି ଗୋଟେ ଦୁର୍ଘଟଣା ଘଟିଗଲା, କିନ୍ତୁ ସେଟା ନିଜ ରିସ୍କରେ ସେ ନେଇଛନ୍ତି। ଆମେ କ୍ୟାସ୍ ଭ୍ୟାନ୍ ବାବଦରେ ଏବଂ ବ୍ୟାଙ୍କ ତରଫରୁ ମଧ୍ୟ ପ୍ରତି ମାସ କ୍ୟାସ୍ ଭ୍ୟାନ୍ ବାବଦ କ୍ୟାସ୍ ଭ୍ୟାନ୍ ମାଧ୍ୟମରେ ପଇସା ଦିଆହେଉଛି।